ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ ଏତଲା। ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁନି। ନଜର ପକାନ୍ତୁ ମାମୁନିଙ୍କ ଏହି ଲିଖିତ ଅଭିଯୋଗ ଉପରେ। ବାଲିଆପାଳ ଯାତ୍ରା ଶିବିରରେ ତାଙ୍କ ଉପରେ ଯୋଜନାବଦ୍ଧ ଆକ୍ରମଣ ହୋଇଥିଲା, ଯେଉଁଥିରେ ସାମିଲ ଥିଲେ ଅନନ୍ତ ଓ ତାଙ୍କ ଦୁଇ ସହଯୋଗୀ। ଅନନ୍ତଙ୍କ ଉପରେ ତାଙ୍କର 7 ଲକ୍ଷ ଟଙ୍କା ବକେୟା ରହିଛି। ବକେୟା ନଦେଲେ ପାର୍ଟିରେ କାମ କରିବେ ନାହିଁ ବୋଲି କହିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ ଅନନ୍ତ। କିନ୍ତୁ ତାପରେ ଯାତ୍ରା କମିଟିର ସଦସ୍ୟମାନେ ସ୍ୱାମୀଙ୍କ ସହ ଦୁର୍ବ୍ୟବହାର ଓ ଆକ୍ରମଣ କରିଥିଲେ ବୋଲି ମାମୁନି ଏତଲାରେ ଉଲ୍ଲେଖ କରିଛନ୍ତି। ଚୁପଚାପ କାମ ନ କଲେ ବାବୁଙ୍କ ମୁଣ୍ଡ ବିଗିଡ଼ିଯିବ ଆଉ ତୁମ ଡେଡ୍ ବଡି ଭୁବନେଶ୍ୱର ପଠାଇ ଦିଆଯିବ ବୋଲି ଯାତ୍ରା କମିଟିର କିଛି ସଦସ୍ୟ ତାଙ୍କୁ ଚେତାବନୀ ଦେଇଥିଲେ। ଏକଥା ନାଣ୍ଡୁ ବାବୁଙ୍କୁ କହିବାରୁ ସେ ଓଲଟା ଗାଳିଗୁଲଜ କରିଥିବା ମାମୁନି ଏତଲାରେ ଲେଖିଛନ୍ତି। ଏହି ଅଭିଯୋଗ ପରେ ଅନନ୍ତ କହିଛନ୍ତି ଯେ ମାମୁନି ଯାତ୍ରା ପାର୍ଟି ଛାଡ଼ିବା ଚକ୍କରରେ ଥିଲେ, ଟଙ୍କା ନ ଫେରାଇ ଖସିଯିବା ପାଇଁ ଏଭଳି ଆଳ କରୁଛନ୍ତି।
ମୋତେ କିଛି ନ୍ୟାୟ ମିଳିନଥିଲା। ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ନ୍ୟାୟ ସେ ଯୋଉ ମାଗିଛନ୍ତି, ସେ ଏଫଆଇଆର କରିଛନ୍ତି ତ, ଏଫଆଇଆର କରିକି ଉତ୍ତର ନ୍ୟାୟ ପାଇବେନି ସେ। ଆଇନକି ପୁରା ଭାବରେ ମୁଁ ସମ୍ମାନ ଦଉଛି। ଆଇନ ପ୍ରଥମରୁ କହିଛି, ଆଇନକି ସମ୍ମାନ ଦେବି। ଆଉ ଯୋଉ କହିଲାନି ବହୁତ ଲୋକ ଆସିବେ, ମୁଁ ନିଜରେ ମାନିଛି, ନିଜେ ମାନିଛି ବହୁତ ଲୋକ ଆସିବେ। ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ, ଏକଥା ମୁଁ କହିଛି।
ପୋଲିସ ଉପରୁ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଅଭିନେତ୍ରୀ ମାମୁନି। ଏହାପରେ ଯାତ୍ରା ମାଲିକ ସଂଘ ଏହି ବିବାଦରୁ ନିଜକୁ ଦୂରେଇ ରଖିଛି। ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ଯିଏ ବେଆଇନ କାମ କରିଥିବେ ତାଙ୍କୁ କେହି ଘଣ୍ଟ ଘୋଡ଼ାଇ ରଖିପାରିବେ ନାହିଁ। କଳାକାର ହୁଅନ୍ତୁ କି ମାଲିକ, ଯିଏ ଦୋଷୀ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାମୁନି ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତେଣୁ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସତ୍ୟ ରୋକଠୋକ କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ହବ?
ହବନି। ଆଜି ପୁରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କରିବ? ଏଇଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି। କାର୍ଯ୍ୟାନୁଷ୍ଠାନ କ'ଣ ନେବୁ? କ'ଣ ଆମେ ନେଇଯିବୁ? ଆମେ ଆମ ମାଲିକ ଭାଇ କ'ଣ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ। ସେ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ।
ଏବେ ପ୍ରଶ୍ନ ଉଠୁଛି, ଯାତ୍ରା ମାଲିକ ଅନନ୍ତଙ୍କ ବିରୋଧରେ ଏଭଳି ଏକାଧିକ ଅଭିଯୋଗ ଆସିବା ପରେ ମଧ୍ୟ ପୋଲିସ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।